ସମ୍ମାନେ।
ହଁ ଆଜ୍ଞା।
ଦକ୍ଷିଣୀ ଅଣ୍ଡିରା।
ମୁଁ ଜାଣିଛି ଆଜ୍ଞା।
ପୁରା ଭୟଙ୍କର ଆକା। ଆଉ ମୋ ସାଥିରେ ଲାଗିଲେ
ମୁଁ ଜାଣିଛି ଆଜ୍ଞା।
ମାଟି ଉପରୁ ବେଘର କରିଦେବି ବେ।
ଇସ୍, ଘାଣ୍ଟି ଦେଲା ରେ।
ରସିକ।
ଆଜ୍ଞା, ସେ ଇନ୍ଦୁରେଖା ଥିଲା ତୁମର ପ୍ରେମିକା।
ହଁ।
ମାନେ ତମେ ତାଙ୍କୁ ଏକତରଫା ପ୍ରେମ କରୁଥିଲ, ମାନେ ଶହେ ଶହେ ଘାଣ୍ଟିବାକୁ ଯାଉଥିଲ।
ରସିକ।
ଏଥିରେ ତୁମକୁ ବିରୋଧ କରିବାରୁ ତାଙ୍କ ବାପା ଭାଇଙ୍କୁ ପରା ବୋଇତ ଲୁଣ୍ଠନ କରି ବୋଇତ ଭିତରେ ମାରିଦେଲ।
ହଁ। ରସିକ।
ହେଲେ ଆଜ୍ଞା, ଫଳରେ କଣ ହେଲା? ଘାଣ୍ଟିବା ଲୋକ ଆଜ୍ଞା ନିଜେ ଘାଣ୍ଟି ହୋଇଗଲା ଆଜ୍ଞା।
ରସିକ।
ଆଜ୍ଞା।
ସେ ପ୍ରତାରଣାର ପ୍ରତିଶୋଧ ପାଇଁ ସମ୍ମାନ ମୁଁ ତାକୁ ଛାଡ଼ିବିନି ଆକା।
ହଁ ଆଜ୍ଞା। ହଁ। ଇସ୍, ଘାଣ୍ଟି ଦେଲା ରେ। ଆଉ ଅଛି ଯେ ଖାଇବା ଆଜ୍ଞା, ତାର ପରା ସବୁ ଘାଣ୍ଟା ଘୁଣ୍ଟି ସବୁ ସଇଲାଣି ଆଜ୍ଞା।
ରସିକ।
ଆଜ୍ଞା।
କିଏ ସେ ରସିକ ପ୍ରବର?
ଆଜ୍ଞା।
ମୋ ମାଇ ପିଲାକୁ ବାହାଲା ଆକା।
ଆଜ୍ଞା, ଗୋଲାପ ଫୁଲକୁ ତୋଳିବାକୁ ହେଲେ କଣ୍ଟାର ଆଘାତ ସହିବାକୁ ପଡ଼ିବ ଆଜ୍ଞା।
ହଁ।
ସେଇ ଧନେଶ୍ୱର ସାଧବର ପୁଅ ଆଦିତ୍ୟ ସାଧବ ସେ ଇନ୍ଦୁରେଖାକୁ ବି ବାହା କରିଛି ଆଜ୍ଞା। ତାର ସ୍ଥାବର ଅସ୍ଥାବର ସମ୍ପତ୍ତି ଆମ ହାତ ମୁଠାକୁ ଆଣିବାକୁ ହେଲେ ତା ପାଖରେ ଆମେ କୂଟ ଚକ୍ରାନ୍ତ କରି ମୋ ଭାଣେଜୀର ହାତ ମୁଠାକୁ ନେବାକୁ ପଡ଼ିବ ଆଜ୍ଞା।
ରସିକ।
ତାପରେ ରସିକ ମହାପାତ୍ର ଖାଲି ଘାଣ୍ଟି ପକେଇବ।
ତୁମେ ଠିକ କହିଛ ଆକା ରସିକ।
ଆଜ୍ଞା।
ମାମୁଁ, ମୁଁ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଯିଏ ମୋ ପ୍ରେମକୁ ଧକ୍କା ଦେଇ ଅନ୍ୟ କାହାକୁ ବିବାହ କରିପାରିଲା, ମୁଁ ତା ଜୀବନରେ ନିଆଁ ଲଗେଇ ଦେବି। ହଁ ମାମୁଁ, ମୁଁ ତୁମକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି।
ଭାଣେଜୀ, ଆଲୋ ଭାଣେଜୀ, ଆଲୋ ଟିକେ ସମୟକୁ ଅପେକ୍ଷା କର।
ମାମୁଁ।
ଆରେ ତମେ ଗୋଟିଏ କଥା ମନେ ରଖ, ଆମର ଲକ୍ଷ୍ୟ ହେଉଛି ସେ ଧନେଶ୍ୱର ସାଧବ ଆଉ ସେ ଆଦିତ୍ୟ ସାଧବ।
ରସିକ। ହଁ।
ତାଙ୍କ ଦୁଇ ଜଣଙ୍କୁ ମାରି ତା ସ୍ଥାବର ଅସ୍ଥାବର ସମ୍ପତ୍ତି ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ। ଆଉ ତମେ ଦୁଇ ଜଣ ମନେ ରଖ, ତାଙ୍କ ପାଖରେ ତମେ ଭାଇ ଭଉଣୀର ଅଭିନୟ କରିବାକୁ ପଡ଼ିବ।
ମାମୁଁ।
ତାପରେ ସେ ଆଦିତ୍ୟ ସାଧବକୁ ମାରି ତା ସ୍ଥାବର ଅସ୍ଥାବର ସମ୍ପତ୍ତି ମୋ ହାତ ମୁଠାକୁ ଆଣିବି। ତାପରେ ଖାଲି ଘାଣ୍ଟି ପକେଇବି ଆଜ୍ଞା।
ରସିକ।
ଆଜ୍ଞା।
ସମ୍ମାନ।
ଆଜ୍ଞା।
ମୁଁ ତମ କଥାରେ ରାଜି ଆଗା। ମୋ ପିତୃଅନ୍ତାର ପ୍ରତିଶୋଧ ନେବା ପାଇଁ ସମ୍ମାନେ ସାଧବ ବଂଶକୁ ଛାଡ଼ିବିନି ରେ।
ଜମା ନାହିଁ ଆଜ୍ଞା, ଜମା ନାହିଁ।
ଜାଳିଦେବି ରେ, ଜାଳିଦେବି ରେ, ଜାଳିଦେବି ରେ, ଜାଳିଦେବି ଶକ୍ତିର ଅନଳେ ସେ ସାଧବ ବଂଶକୁ।
ହଁ ଆଜ୍ଞା।
ଏ ଜାଳିଦେବି ସର୍ବାଙ୍ଗକୁ କରିବ ଅପେକ୍ଷା। ଏ ଜାଳିଦେବି ସର୍ବାଙ୍ଗକୁ କରିବ ଅପେକ୍ଷା। ମୋର କବଳୁ ସେଉ ନ ପାଇବ ରକ୍ଷା। ଧ୍ୱଂସ କରିଦେବି ତାର ଆସର ସୌଧ। ଧ୍ୱଂସ କରିଦେବି ତାର ଆସର ସୌଧ। ନହିଲେ କପଟ ତାକୁ କରିବେ ବଧ। ବଳତ୍କାରେ ଧରି ନେବି ଇନ୍ଦୁରେଖା ଯେ ସୁନ୍ଦରୀ। ବଳତ୍କାରେ ଧରି ନେବି ଇନ୍ଦୁରେଖା ଯେ ସୁନ୍ଦରୀ। ପଦବୀ ସାଧବ ଆଦିତ୍ୟ କୁମାରୀ।
ଇସ୍, ଘାଣ୍ଟି ଦେଲା ରେ।
ରସିକ।
ହଁ ଆଜ୍ଞା।
ମୋ ପିତୃଅନ୍ତାର ପ୍ରତିଶୋଧ ନେବା ପାଇଁ ସମ୍ମାନେ ସାଧବ ବଂଶକୁ ଛାଡ଼ିବିନି ଆକା।
ମୁଁ ଜାଣିଛି ଆଜ୍ଞା। ଜମା ନାହିଁ ଆଜ୍ଞା।
ସମ୍ମାନେ।
ଆଜ୍ଞା।
ମାଟିରେ ମିଶେଇ ଦବାର।
ମୁଁ ଜାଣି
ମତେ ଚିହ୍ନିନି?
ମୁଁ ଜାଣିଛି ଆଜ୍ଞା।
ମୁଁ ଦକ୍ଷିଣୀ
ହଁ ଆଜ୍ଞା।
ପୁରା ଭୟଙ୍କର ଆକାର, ଆଉ ମୋ ସାଥିରେ ରାଗିଲେ ମାଟି ଉପରେ ବେଗର କରିଦେବି ବେ। ମୁଁ ରାଉଡି ରାକ୍କା।
ଚନ୍ଦ୍ର, ଚନ୍ଦ୍ର, ଧେତ୍, ଚନ୍ଦ୍ର ଚାଲିଗଲେ ନା, ମୁଁ ତାଠାରୁ ପ୍ରତିଶୋଧ ନେବା ପାଇଁ କିଛି ବି କରିପାରେ। ହଁ, କିଛି ବି କରିପାରେ।
ହ୍ୟାଲୋ ଭାଣେଜି।
ମାମୁଁ।
ତୁ ତ ଖାଲି ସେଇ ପ୍ରେମ ପ୍ରେମ ହେଲୁ ଆଉ।
ମାମୁଁ।
ହେଳା ପ୍ରେମ ପଛରେ ଯିଏ ପଡ଼ିଲା ସିଏ ହିଁ ମଲା।
ମାମୁଁ।
ହ୍ୟାଲୋ ଭାଣେଜି, ଗୋଟିଏ କଥା ମନେ ରଖ, ଆମର ଲକ୍ଷ୍ୟ ହେଉଛି ସେ ଧନେଶ୍ୱର ସାଧବ ଆଉ ସେ ଆଦିତ୍ୟ ସାଧବ।
ମାମୁଁ।
ସେଇ ଦୁଇ ଜଣଙ୍କୁ ମାରି ତା ସ୍ଥାବର ଅସ୍ଥାବର ସମ୍ପତ୍ତି ଆମ ହାତ ମୁଠାକୁ ଥରେ ଖାଲି ଆସୁ।
ମାମୁଁ।
ସେ ଘାଣ୍ଟି ଘାଣ୍ଟି ଏକାଥରେ ତାଙ୍କର ଫେଣ ବାହାର କରିଦେବି।
ମାମୁଁ। ହଁ ମାମୁଁ।
ଭାଣେଜି।
ମୁଁ ସେ ଆଦିତ୍ୟର ଦ୍ୱିତୀୟ ପତ୍ନୀ ହେବି, ହଉ ତାପରେ ତା ଜୀବନରେ ମୁଁ ଏମିତି ନିଆଁ ଲଗେଇଦେବି ଯେ ସାରା ଜୀବନ, ସାରା ଜୀବନ ସେ କାନ୍ଦି କାନ୍ଦି ମରିବ। କାହିଁକି ନା ମୁଁ ହେଉଛି ଲୋପାମୁଦ୍ରା ସାମନ୍ତରାୟ। ହଁ ମାମୁଁ, ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଭାଣେଜି, ମୋ କଥା ଟିକେ ଶୁଣୁ ଭାଣେଜି। ଭାଣେଜି, ଜଳିଲା, ହୁତୁ ହୁତୁ ହେଇକି ନିଆଁ ଜଳିଲା। ଏଇ ରସିକ ମହାପାତ୍ର ଘାଣ୍ଟିବ, ହାତ ଅଛି ମାନେ ଘାଣ୍ଟି ଘାଣ୍ଟି ଏକାଥରେ ଫେଣ ବାହାର କରିଦେବି। ମାର ଲଙ୍କା ଗୁଣ୍ଡ ପଡ଼ିଲା ଲୋ, ପଡ଼ିଲା ଲୋ, ପଡ଼ିଲା।
କି ନାଗ୍ୟ ଯେ।